ନିର୍ଭୟା ଅଭିଯୁକ୍ତଙ୍କୁ 22ରେ ଫାଶୀ ପ୍ରଦାନ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣଙ୍କର ରାଜକ୍ଷମା ବିଚାରାଧୀନ ଥିବାରୁ ଫାଶୀ ତାରିଖ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଅଭିଯୁକ୍ତର କ୍ଷମା ଆବେଦନକୁ ଦିଲ୍ଲୀ ସରକାର ତୁରନ୍ତ ଖାରଜ କରିଥିବା ବେଳେ ଏବେ ସଭିଙ୍କ ନଜର ରହିଛି ରାଷ୍ଟ୍ରପତି ଭବନ ଓ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର କାର୍ଯ୍ୟଧାରା ଉପରେ। ବିଜେପି ରାଜ୍ୟ ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ। ଗୁରୁବାର ଦିନ ସଭାପତି ପଦ ପାଇଁ ହେବ ନାମାଙ୍କନ। ଏକାଧିକ ନାମାଙ୍କନ ପତ୍ର ଆସିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଦଳୀୟ ସମ୍ବିଧାନ ଅନୁଯାୟୀ 17ରେ ହେବ ନିର୍ବାଚନ। ଚର୍ଚ୍ଚାରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ରାଜ୍ୟ। ଦେବାଳୟଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼। କଟକ ସହରର ମହାନଦୀ ପଠାରେ ଦେଖିବାକୁ ମିଳିଛି ରଙ୍ଗ ବେରଙ୍ଗ ଗୁଡ଼ିର ସମାହାର। ସାମାଜିକ ସଂଗଠନ ଆଇୱାଇଏ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ।
କିପରି ଜରୁରୀ ସତର୍କତା ଅବଲମ୍ବନ କରିବେ ସେ ସମ୍ପର୍କରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବେ। ତୁରନ୍ତ ମୋ ଆଦେଶର ପାଳନ ହେଉ।
ରାଜଧାନୀର କିଟ୍ ଛକରେ ସଂଗଠନର ସଦସ୍ୟମାନେ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇବା ସହ ସଚେତନତା ବାର୍ତ୍ତା ଥିବା ଷ୍ଟିକର ଓ ଚାବିରିଂ ପ୍ରଦାନ କଲେ। କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହିଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ନିଜର ନିଆରା ଷ୍ଟାଇଲ, ଭାଷଣ ଓ ଡାଇଲଗ ପାଇଁ ଚର୍ଚ୍ଚିତ ନେତା ସୁର ରାଉତରାୟ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇ ପୁଣି ଆସିଛନ୍ତି ଚର୍ଚ୍ଚାକୁ। ମକର ଉତ୍ସବ ପାଳନ ବେଳେ ନିଜ ସମର୍ଥକଙ୍କ ସହ ଗୁଡ଼ି ଉଡ଼ାଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ସମାଜ ସେବାରେ ରୁଚି ରଖୁଥିବା ଆଦର୍ଶ ଶିକ୍ଷୟିତ୍ରୀ ହେଲେ ସମ୍ବର୍ଦ୍ଧିତ। ରାୟଗଡ଼ା ଜିଲ୍ଲା ପଦ୍ମପୁରର ସୁନୀତା ପଣ୍ଡାଙ୍କୁ ଜାତୀୟ ଯୁବ ଦିବସ ଅବସରରେ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। କଟକର ଐତିହାସିକ ଶୈବପୀଠ ଧବଳେଶ୍ୱରରେ ମକର ସଂକ୍ରାନ୍ତି ଯୋଗୁଁ ଶ୍ରଦ୍ଧାଳୁଙ୍କ ଭାରୀ ସମାଗମ। ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ରଙ୍ଗ ବେରଙ୍ଗ ଫୁଲରେ ସଜେଇ ହୋଇ ଶୋଭା ପାଉଛନ୍ତି ବାବା ଧବଳମଣି। ଜୋବ୍ରା ଆନିକଟ ରାସ୍ତା ପାଲଟିଛି ମରଣ ଯନ୍ତା। କଟକ ସହର ଉପକଣ୍ଠ ଜୋବ୍ରାଠାରେ ରାସ୍ତାର ଦୁରାବସ୍ଥା କାରଣରୁ ଘଟୁଛି ଦୁର୍ଘଟଣା। କ୍ୟାମେରା ଲେନ୍ସରେ କଏଦ ହେଲା ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। ରାସ୍ତା ମରାମତି ଦିଗରେ ବିଭାଗୀୟ ଉଦାସୀନତା ଯୋଗୁଁ ତେଜିବାରେ ଲାଗିଛି ଜନ ଅସନ୍ତୋଷ। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମିକ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ ସହ ଶ୍ରମିକମାନଙ୍କ ପାଇଁ ଦେୟମୁକ୍ତ ନମ୍ବର, ଇ ଶ୍ରମିକ ଯୋଜନା ଓ ଆର୍ଥିକ ପ୍ୟାକେଜର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଙ୍କି ନିର୍ବାଚନ ମଣ୍ଡଳୀ କଳାପଥର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମକର ମିଳନ କାର୍ଯ୍ୟକ୍ରମ। ସ୍ଥାନୀୟ କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ସାଧାରଣ ସଭା ଆୟୋଜିତ ହୋଇଥିଲା। ଶିକ୍ଷାବିତ୍ ଗୋକୁଳାନନ୍ଦ ସୁବୁଦ୍ଧି, ବାଙ୍କିର ଆଡଭୋକେଟ୍ ଅଜୟ କୁମାର ସ୍ୱାଇଁ, ଆଡଭୋକେଟ୍ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଆକ୍ସନ ମୁଡ୍ରେ ତାଳଚେର ପୋଲିସ। କୁଖ୍ୟାତ ନିଶା ମାଫିଆଙ୍କୁ ଗିରଫ କରିବାର 2 ଦିନ ପରେ ତାଳଚେର ଅଞ୍ଚଳରେ ଲୁଟପାଟ କରୁଥିବା ଏକ ଗୋଷ୍ଠୀର ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି ତାଳଚେର ପୋଲିସ। ଉଭୟଙ୍କ ନାମରେ ରହିଛି ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା। ତାଳଚେର ନିକଟସ୍ଥ ବଲଣ୍ଡା ଗୋଡ଼ିବନ୍ଧ ହାଣ୍ଡିଧୁଆ ଅଞ୍ଚଳରେ ଚଲାଇଥିଲେ ଆତଙ୍କରାଜ।